ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ଭିଡ଼ିଓରେ ଦେଖମା ରଙ୍ଗୋଲି। ଆମ ବରଗଡ଼ ଧନୁଯାତ୍ରା ଦିନକର ଆଗରୁ ନିକେ ରଙ୍ଗୋଲି କମ୍ପିଟିସନ୍ ହେସି ଆଉ ବହୁତ ବଢ଼ିଆ ବଢ଼ିଆ ରଙ୍ଗୋଲି ମାନେ କାଟସନ୍। ଆମର୍ ବରଗଡ଼ ଏରିଆରେ ବି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍। ଇଟା ଏଇ ରଙ୍ଗୋଲିରୁ ଦେଖବାର୍କେ ପାଏସୁଁ। ଆଉ ଇଥି ଇ ଫଟୋ ଚିତ୍ର ଖାଲି ଧନୁଯାତ୍ରାର ଉପରେ ସବୁ ଚିତ୍ରାଙ୍କନ ହେସି, ଯେନ୍ଟା କୃଷ୍ଣଙ୍କର ଲୀଳା ଖେଲା ସବୁ, ବାଲ୍ୟ ଲୀଳା, ତାପରେ କଂସକେ କେନ୍ତା କରି ମାରଲେ କାଣା ସବୁ ଏଥିରେ ବର୍ଣ୍ଣନା କରାହେଇଥିସି ଚିତ୍ର ଆକାରେ। ଆଉ ସେଟା ଦେଖବାକେ ବହୁତ ବଢ଼ିଆ ଲାଗ୍ସି। ଏଇଟା ହେଇଗଲାନ 4-5 ବରଷ ହେଇଗଲାନ ଏନ୍ତା ରଙ୍ଗୋଲି କମ୍ପିଟିସନ୍ ମାନେ ହଉଛି। ଆଉ ଏଇଟା ତ 77ତମ ଧନୁଯାତ୍ରା ଏ। ଆଉ ଏଥିରେ ବହୁତ ବଢ଼ିଆ ଧନୁଯାତ୍ରା ମାନେ ତାମାନେ ସବୁଆଡ଼େ ବହୁତ ବଢ଼ିଆ ସଜା ହେଇଛି ସବୁ। ତ ଆଗକେ ଭିଡ଼ିଓରେ ଦେଖବାକେ ପାଇବେ ସେଟା। କିନ୍ତୁ ଇତାର ଆଗରୁ ନେଇକେ ଆଜି ରଙ୍ଗୋଲିର କମ୍ପିଟିସନ୍, ତାମାନେ ରଙ୍ଗୋଲି ଦେଖମା କେନ୍ତା କେନ୍ତା କାଟିଛନ୍, କେତେ ବଢ଼ିଆ ଆର୍ଟିଷ୍ଟ ମାନେ ଅଛନ୍ ବରଗଡ଼ ଏରିଆରେ, ସେଟା ଦେଖମା। ଆଉ ଏଥିରେ କେନ୍ ମାନେ ପ୍ରାଇଜ୍ ପାଇଛନ୍ ତ ମାନେ ଜାନି। ତାପରେ ଲାଷ୍ଟକେ ରାତିରେ ଆମର ଆସିଲେ MLA। ଆଉ ତାପରେ ଯାଇକିରି ଇଥର ଫାର୍ଷ୍ଟ ଟାଇମ୍ ଆମର ଆକାଶ ଛତା ବି ଛଡ଼ା ହେଇଛି, ବହୁତ ବଢ଼ିଆ ହେଇଛି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଏରିଆରେ ଯେନ୍ମାନେ ବି ନାଇଁ ଜାନି ଏନ୍ତା କମ୍ପିଟିସନ୍ ହେସି କି କାଣା ବୋଲିକିରି, ଯେନ୍ମାନେ ରଙ୍ଗୋଲି କାଟି ଜାନସନ୍ ସେମାନେ ବି ଆସିକିରି ଇନୁ ଭାଗ ନେଇପାରିବେ। ବହୁତ ବଢ଼ିଆ।
ଏଇଟା ରାତିରେ ଆମେ ରଙ୍ଗୋଲି ଦେଖି ଆସିଛୁ। ଆଉ ରୁବି ଯାଇଥିଲା ଆମର ଅଙ୍କିତା, ତାହାକେ ବି ଘରେ ଛାଡ଼ିଦେମୁ। ମୋ ମାନୁ ବି ଭେଟ ପଡ଼ିବ ମୋ ନୂଆ ଘର ଯେହେତୁ। ଏଇଟା MLA ଆସିଛନ୍, ସବୁ ମାର୍ଜିନ୍ କରିକିରି ଯାଉଛନ୍ ଦେଖିକିରି। ତ ଆପଣମାନେ ବି ଦେଖୁନ୍ ଇନୁ କେତେ ବଢ଼ିଆ ବଢ଼ିଆ ରଙ୍ଗୋଲି।
ଫାଷ୍ଟ ଦେବା। ଏଇଟା ଗୋଟେ ଟେଢ଼ାୟା ମୁହଁ କଲା। ସବୁ ଟେଢ଼ା କରିଛନ୍।
ଆଡ଼େ ନେଇକିରି କାଟିଛନ୍ କିନି, କେତେ ସୁନ୍ଦର ଏଇଟା।
ରୂପ।
ରୂପ ନେଇ, ଏଇଟା ଯେନ୍ ବାସୁକି ନାଗ।
ନାଗକେ ମାରିଥିଲେ।
ହଁ, ମାରିଥିଲେ, ନାଇଁ ମାରି, ତାଙ୍କୁ ଯମୁନା ନଦୀରୁ ବାହାର କରିଦେଇଥିଲେ। ନଦୀର ପାଣିକେ ବିଷାକ୍ତ କରିଦେଇଥିଲେ ସବୁ, ସମସ୍ତେ ପିଇକିରି, ଗାଈ ଗୋରୁ ମଣିଷ ପିଇକିରି ଯେତେବେଳେ ମରି ଯାଉଥିଲେ, ସେତେବେଳକେ ସେ ରକ୍ଷା କରିଥିଲେ। କାଣା ଦେଖିଛୁ କହ? ରଙ୍ଗୋଲି। କାଏଁଥିର୍ ଲାଗି ଆଜି ରଙ୍ଗୋଲି କଟା ହେଇଛେ? କାଏଁ ଦିନ କଟା ହେଇଛେ? ଆମର୍ ବରଗଡ଼େ କାଣା ହେବା? ଧନୁଯାତ୍ରା। ଏବେ ଆମ ରୁହି ଦେ, ରୁହି ଆଉ ରୁବି ଏଟା ପୁରା କେନ୍ତା ମସ୍ତ ଦିଶୁଛେ, କେତେ ସୁନ୍ଦର, କେତେ ଭଲ କାଟିଛନ୍ ଆର୍ଟିଷ୍ଟ। ଏଟା ଆମର ରୁବି, ରୁହି ସବେ ଆସିଛନ୍ ରଙ୍ଗୋଲି ଦେଖି। ଆମେ ବଡ଼ ହେଲେ କାଟବା ନା ଗା ରୁହି? କାଟବୁ କି ନି? ଆଉ ପ୍ରାଇଜ୍ ପାଇବୁନି? ଫାର୍ଷ୍ଟ ପ୍ରାଇଜ୍। ହଁ।
ଡାନ୍ସର ପ୍ରାଇଜ୍ ପାଇଛେ।
ହଁ। ହଁ, ତ ତୁଇ କାଟବୁ କି ନି?
ଗଲା ଯେ।
ଯାଅ।
ଅବମାନନା କଲେ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏତଦ୍ୱାରା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ବରଗଡ଼ ପୋଲିସ ଏବଂ ଆଞ୍ଚଳିକ ପରିଚାଳିତ।
ତ ଏଇଟା ଗଣଦୃଷ୍ଟି ଚ୍ୟାନେଲ୍। ଏଇଟା ଆମର୍ ପଡ଼ାର ଝିଅମାନେ ଗ୍ରୁପ୍ ହେଇକିରି କାଟିଥିଲେ, ସେଥିରେ ମୋର୍ ବୋହୂ ବି ଥିଲେ। ତ ଏଇଟା ରଙ୍ଗୋଲିର ଉପରେ କିଛି ପ୍ରଶ୍ନ ପଚାରୁଥିଲେ ସେମାନଙ୍କୁ। ଏଇଟା ସେନୁ ଆସିଲି କାଳୀ ମନ୍ଦିରକେ ଆଉ ମାଆଙ୍କୁ ଦୀପ ଜଲେଇକିରି ଟିକେ ବଢ଼ିଆ ପ୍ରାର୍ଥନା କଲି।